ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ। ଖବର ନେବାରେ ଜଣାପଡ଼ିଛି ଯେ ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ୍ ପକାଇବା ସହ ଆପ୍ରନ୍ ପିନ୍ଧି ରୋଗୀମାନଙ୍କ ସେବା କରୁଥିଲେ। ଜଣେ କମ୍ ବୟସ୍କ ଡାକ୍ତର ଭଳି ଦେଖାଯାଉଥିବା ଯୁବକ କିଭଳି ଡାକ୍ତର ହୋଇପାରେ ବୋଲି ଉକ୍ତ ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସମାନେ ଭାବିଥିଲେ ମଧ୍ୟ ପଚାରିବାକୁ ସାହସ କରୁନଥିଲେ। ତେଣୁ ଏହାର ସୁଯୋଗ ନେଇ ଯୁବକ ଜଣକ ପ୍ରତିଦିନ ମେଡିକାଲ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ହେଲେ କାହାକୁ କୌଣସି ମେଡିସିନ ଲେଖୁନଥିଲେ। ଏହାପରେ ନର୍ସମାନଙ୍କ ମଧ୍ୟରେ ସନ୍ଦେହ ଜାତ ହୋଇଥିଲା। ଏହାପରେ ନର୍ସମାନେ ଉକ୍ତ ଯୁବକକୁ ତାର ପରିଚୟ ପଚାରିଥିଲେ। ସେ ତାର ପରିଚୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ଅମି ଆରୁଷ ପରିଡ଼ା, ବୟସ 17, ତା ସହିତ ଘର ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରା କବର ଲେନ୍ ବୋଲି କହିଥିଲା ଏବଂ ସେ ଏହି ଡାକ୍ତରୀ ପାଠ ପଢ଼ିବା ପାଇଁ ମେଡିକାଲକୁ ଆସୁଥିଲା ବୋଲି କହିଥିଲା। ଏହାପରେ ନର୍ସମାନେ ସଙ୍ଗେ ସଙ୍ଗେ ମେଡିକାଲ ଫାଣ୍ଡି ପୋଲିସକୁ ଡାକି ଉକ୍ତ ଯୁବକଙ୍କୁ ତାଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ପରିବାରକୁ ଯୋଗାଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।